ଆମ ଆଦରର ପିଲାମାନେ, ଆଜି ଆମେ ବିଭିନ୍ନ ପ୍ରକାର ଫଳ ବିଷୟରେ ଜାଣିବା। ଫଳ ଆମ ଶରୀରକୁ ସୁସ୍ଥ ଏବଂ ସତେଜ ରଖେ। ଫଳରେ ବିଭିନ୍ନ ପ୍ରକାର ଭିଟାମିନ୍ ଏବଂ ଖଣିଜ ଲବଣ ଭରି ରହିଥାଏ। ତେଣୁ ଆଜି ଆମେ ଋତୁ ଅନୁଯାୟୀ ଖାଉଥିବା ଫଳମାନଙ୍କର ଉପକାର ବିଷୟରେ ଆଲୋଚନା କରିବା। ଆମ୍ବ। ଆମ୍ବ ଭାରତରେ ସର୍ବାଧିକ ଉତ୍ପାଦନ ହେଉଥିବା ଫଳ ମଧ୍ୟରେ ଅନ୍ୟତମ। ଏହା ଏକ ସୁସ୍ୱାଦୁ ଫଳ। ଏହି ଫଳକୁ ଉଭୟ ପାଚିଲା ଏବଂ କଞ୍ଚା ଅବସ୍ଥାରେ ଖିଆଯାଏ। ଆମ୍ବକୁ ଭାରତର ଜାତୀୟ ଫଳ ମଧ୍ୟ କୁହାଯାଏ। ବସନ୍ତ ଋତୁରେ ଗଛରେ ଆମ୍ବ ଫଳିଥାଏ ଏବଂ ଗ୍ରୀଷ୍ମ ଋତୁରେ ପାଚିଥାଏ। ଏଥିରେ ପ୍ରଚୁର ପରିମାଣରେ ଭିଟାମିନ୍ ଏ ଥାଏ। କଦଳୀ। କଦଳୀ ଆମ ନିତ୍ୟ ବ୍ୟବହାର ହେଉଥିବା ଫଳ ମଧ୍ୟରେ ଅନ୍ୟତମ। ଏହି ଫଳଟି ବର୍ଷର ସବୁ ଋତୁରେ ଫଳିଥାଏ। କଦଳୀରେ ଆମ ଶରୀରକୁ ନୀତି ଦରକାର ହେଉଥିବା ଭିଟାମିନ୍ ସି ଏବଂ ଭିଟାମିନ୍ ବି6 ଥାଏ। ସେଓ। ସେଓ ଏକ ସ୍ୱାସ୍ଥ୍ୟପ୍ରଦ ଫଳ। ଏହାକୁ ଆମେ ନାଲି ରଙ୍ଗର ହିଁ ବଜାରରେ ପାଇଥାଉ। ଭାରତର ଜଳବାୟୁ ସେଓ ପାଇଁ ଅନୁପକୃଷ୍ଟ। ତେଣୁ ଭାରତ ବାହାରୁ ସେଓ ଆମଦାନୀ କରାଯାଇଥାଏ। ଏହି ଫଳରେ ଭିଟାମିନ୍ ସି ଅଧିକ ମାତ୍ରାରେ ଥାଏ। ଡାଳିମ୍ବ। ଫଳମାନଙ୍କ ମଧ୍ୟରେ ଡାଳିମ୍ବଟି ଏକ ମୂଲ୍ୟବାନ ଫଳ। ଏହି ଫଳରେ ଭିଟାମିନ୍ ସି ଏବଂ ଭିଟାମିନ୍ କେ ଅଧିକ ପରିମାଣରେ ଥାଏ। କମଳା। ଉପକାରୀ ଫଳମାନଙ୍କ ମଧ୍ୟରେ କମଳା ଅନ୍ୟତମ। ଶୀତଦିନେ କମଳା ପ୍ରଚୁର ପରିମାଣରେ ମିଳିଥାଏ। କମଳାରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ଥାଏ। ଅମୃତଭଣ୍ଡା। ଅମୃତଭଣ୍ଡା ଏକ ଉତ୍କୃଷ୍ଟ ଫଳ। ପାଚିଲା ଅମୃତଭଣ୍ଡାକୁ ଆମେ ଫଳ ରୂପେ ଏବଂ କଞ୍ଚା ଅମୃତଭଣ୍ଡାକୁ ପରିବା ରୂପେ ବ୍ୟବହାର କରିଥାଉ। ପାଚିଲା ଅମୃତଭଣ୍ଡା ଅତି ସୁଆଦିଆ। ଏହି ଫଳରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ଥାଏ। ଅଙ୍ଗୁର। ପେନ୍ଥା ପେନ୍ଥା ହୋଇ ରହିଥିବା ଏହି ଫଳଟି ଦେଖିବାକୁ ବହୁତ ସୁନ୍ଦର ଲାଗେ। ଏଥିରେ ଭିଟାମିନ୍ କେ ଅଧିକ ପରିମାଣରେ ଥାଏ। ଲିଚୁ। ଏହା ଦେଖିବାକୁ ଯେତିକି ସୁନ୍ଦର ଅଟେ, ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ ଆଉ ପୁଷ୍ଟିକର ଅଟେ। ଲିଚୁକୁ ଫଳମାନଙ୍କର ରାଣୀ କୁହାଯାଏ। ଏଥିରେ calcium, vitamin A, B, C, magnesium ପରି ଖଣିଜ ଲବଣ ଭରପୁର ଥାଏ। ନଡ଼ିଆ। ଆମ ମାନଙ୍କର ବହୁଳ ବ୍ୟବହାର ଫଳ ମଧ୍ୟରେ ନଡ଼ିଆ ଅନ୍ୟତମ। ଦେବ ପୂଜାରେ ନଡ଼ିଆର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅପରିପକ୍ୱ ନଡ଼ିଆକୁ ପଇଡ଼ କହନ୍ତି। ପଇଡ଼ ପାଣି ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ। ନଡ଼ିଆରେ ପ୍ରଚୁର ପରିମାଣରେ ସ୍ନେହସାର ଥାଏ। ତେଣୁ ନଡ଼ିଆରୁ ତେଲ ବାହାର କରାଯାଏ। ନଡ଼ିଆ ସବୁ ଋତୁରେ ଫଳିଥାଏ। ସପୁରୀ। ସପୁରୀ ଦେଖିବାକୁ ବହୁତ ସୁନ୍ଦର ଫଳଟିଏ। ଏହା କଞ୍ଚା ଥିଲାବେଳେ ନାଲି ଏବଂ ପାଚିଲେ ହଳଦିଆ ରଙ୍ଗ ହୋଇଥାଏ। ସପୁରୀ ସାଧାରଣତଃ ବସନ୍ତ ଋତୁରେ ଫଳିଥାଏ ଏବଂ ଗ୍ରୀଷ୍ମ ଋତୁରେ ପାଚେ। ଏଥିରେ ଭିଟାମିନ୍ ସି ଅଧିକ ମାତ୍ରାରେ ଥାଏ। ଆଜିର ଅଧ୍ୟାୟରେ ଆମେ ଏତିକି ଫଳ ବିଷୟରେ ଜାଣିଲେ। ଆଗାମୀ ଅଧ୍ୟାୟରେ ଆମେ ଅନ୍ୟ ସବୁ ଫଳର ଉପକାରିତା ବିଷୟରେ ଆଲୋଚନା କରିବା।